ଜଗତସିଂହପୁର ଜିଲ୍ଲାରେ ସମସ୍ତ ନିର୍ମାଣ ଶ୍ରମିକମାନଙ୍କ ଦ୍ୱାରା ନରେନ୍ଦ୍ର ମୋଦି ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଦରଦାମ ବୃଦ୍ଧି, ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀଙ୍କୁ ଘରୋଇକରଣ କରିବା, ନୂତନ କୃଷି ଶ୍ରମ ଆଇନ, ବେକାରୀ ସମସ୍ୟା, ବିଦ୍ୟୁତ ବିଲ୍ ବୃଦ୍ଧି, ଦାଦନ ସମସ୍ୟା, ନାରୀମାନଙ୍କୁ ନିର୍ଯାତନା ବିଭିନ୍ନ ସମସ୍ୟାକୁ ନେଇ ଆଇଏନ୍ୟୁସିର ସୁଶାନ୍ତ କୁମାର ବେହେରା, ଏଆଇଟିୟୁସିର ସୋମନାଥ ଗିରି, ତପନ କୁମାର ସାହୁ, ସିଆଇଟିୟୁର ଲୋଭାକାନ୍ତ ସ୍ୱାଇଁ ଓ ପ୍ରଦୀପ ରାମଜ୍ୟୋତି ରଞ୍ଜନ ମିଶ୍ରଙ୍କ ମିଳିତ ସହଯୋଗରେ ମିଳିତ ଟ୍ରେଡ୍ ୟୁନିୟନ ଆଜି ଜଗତସିଂହପୁର ଜିଲ୍ଲାର ଏସ୍କେ ଏକାଡେମୀଠାରୁ ଚର୍ଚ୍ଚିକା ବଜାରଠାରୁ ଏକ ରାଲି କରି ଶହ ଶହ ସଂଖ୍ୟାରେ ନିର୍ମାଣ ଶ୍ରମିକ ସଂଗଠନମାନେ ଜଗତସିଂହପୁର ଜିଲ୍ଲା ବିଜୁ ପଟ୍ଟନାୟକ ଛକ ନିକଟରେ ବିକ୍ଷୋଭ ପ୍ରତିବାଦ ସଭା କରି ଓଡ଼ିଶା ସରକାରଙ୍କ ଓ ସେଣ୍ଟ୍ରାଲ ସରକାରଙ୍କ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ନୀତିକୁ ବିରୋଧ କରି ଏକ ସଭା କରିଥିଲେ।
ସରକାରଙ୍କର ଜନବିରୋଧୀ, ଶ୍ରମ ବିରୋଧୀ ଆଇନ ଯେଉଁ ଚେଞ୍ଜ କରିଛନ୍ତି, ସାଧାରଣ ଜନସାଧାରଣଙ୍କୁ ଯେଉଁଭଳି ଟର୍ଚର କରୁଛନ୍ତି, ତା ଏଗେନଷ୍ଟରେ ସାଧାରଣ କର୍ମଚାରୀ ଠାରୁ ଆରମ୍ଭ କରି ଲେବର, ଆଶା, ଅଙ୍ଗନବାଡ଼ି, ପାଚିକା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରା ଭାରତବର୍ଷରେ ଧର୍ମଘଟ ଚାଲୁ ରହିଛି। 20 କୋଟି ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାର ବିରୁଦ୍ଧରେ। ସରକାରଙ୍କୁ ଏଇଟା ଚେତାବନୀ ଦିଆଯାଉଛି, ଜନବିରୋଧୀ, ଶ୍ରମ ବିରୋଧୀ ଆଇନ ପ୍ରଣୟନ କଲେ କିଭଳି ଭାବରେ ଲୋକମାନେ ଏହାର ବିରୋଧ କରୁଛନ୍ତି, ସରକାରଙ୍କୁ ଚେତାବନୀ ଦେବା ପାଇଁ ଏଇଟା ନିମିତ୍ତ ମାତ୍ର। ଏଇଟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଆଗାମୀ ଦିନରେ ଏଟାକୁ ଦୀର୍ଘରୁ ଅଧିକରୁ ଅଧିକତର କରାଯିବ। ଏଇଟା ହେଉଛି ଆମର ଲକ୍ଷ୍ୟ। ଶ୍ରମିକମାନେ ଯେଉଁଭଳି ସେମାନଙ୍କର ନ୍ୟାଯ୍ୟ ଦାବି ପାଉନାହାନ୍ତି, ତା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ମୁଖ୍ୟତଃ ଏ ଧର୍ମଘଟ ଆଜି ଆୟୋଜନ କରାଯାଉଛି।
ଆଜି ଭାରତବର୍ଷରେ ଶ୍ରମିକ ସଂଗଠନ ମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାକୁ ସକଳ ସ୍ତରର ସଂଗଠନ, ଚାଷୀ ସଂଗଠନ, ବେକାର ଲୋକଙ୍କ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ସମସ୍ତେ ଆକୁ ସମର୍ଥନ ଦେଇଛନ୍ତି। କାହିଁକି ନା ଏ ଲୋକଙ୍କର ଦାବି ଶ୍ରମିକମାନେ ଉଠେଇଛନ୍ତି। ସର୍ବନିମ୍ନ ମଜୁରୀ କଥା ହେଉ, ଦରଦାମ ବୃଦ୍ଧି କଥା ହେଉ, ସମାନ କାମକୁ ସମାନ ମଜୁରୀ ହେଉ ଏବଂ ଶ୍ରମିକମାନଙ୍କ ପାଇଁ ପେନସନ୍ କଥା ହେଉ, ଏହି ଦାବି ଉପରେ ଆଜି ଏ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟକୁ ଜଗତସିଂହପୁର ଜିଲ୍ଲାରେ ସମର୍ଥନ ଦିଆହେଇଛି। ବିଭିନ୍ନ ବ୍ଲକରେ ମଧ୍ୟ ଏ ବିକ୍ଷୋଭ କରାହେଉଛି, ବିଭିନ୍ନ ପଞ୍ଚାୟତରେ ମଧ୍ୟ ବିକ୍ଷୋଭ କରାହେଉଛି। ଏ ଆନ୍ଦୋଳନ ଏକ ବ୍ୟାପକ ନେଇଛି। ସରକାରର ଏ ଜନବିରୋଧୀ ନୀତି ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷ ଏବଂ ଜଗତସିଂହପୁର ଜିଲ୍ଲାରେ ସମର୍ଥନ।
Selling of national property we oppose.
ସମସ୍ତେ ସ୍ଲୋଗାନ ଦେବେ ଯାହା କୁହା ହେଇଥିଲା। ଆଉ ଥରେ ମୁଁ ସମସ୍ତଙ୍କୁ ଜଣାଇ ଦଉଛି, ସମସ୍ତେ ନିଜ ଠାରୁ ପଛ ଲୋକ ହାତ ବଢେଇବା ଦୂରତାରେ ରହିବେ। କେହି କାହା ଦେହରେ ଲାଗିବେ ନାହିଁ। ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ବର୍ତ୍ତମାନ ତ ଯୋଉ ସରକାର ତ ବିଭିନ୍ନ ପ୍ରକାର ଯୋଜନା କାଗଜ କଲମରେ କରୁଛନ୍ତି, ସେଟା କ'ଣ କାଗଜ କଲମରେ?
ଆପଣମାନେ ପଛକୁ ପଛକୁ ଘୁଞ୍ଚି ଯାଆନ୍ତୁ। ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ।
ଯେଉଁ ଆଶା କର୍ମୀମାନଙ୍କ ହଉ, ମହିଳାମାନଙ୍କ ପାଇଁ ହଉ, ସରକାରଙ୍କର ତ ବିଭିନ୍ନ ଯୋଜନା ଆସୁଛି, ଯୋଜନାଟା କ'ଣ ହେଉଛି?
ଯୋଜନା ଯୋଜନାରେ ହିଁ ରହିଯାଉଛି।
ଯୋଜନା।
ସ୍ଲୋଗାନ ଦଉଛି, ଆପଣମାନେ ସମସ୍ତେ
ଯୋଜନାରେ ହିଁ ରହିଯାଉଛି।
ଆଜି ଯେଉଁ ଧାରଣା ଦିଆଯାଇଛି, ଆମର ଯେଉଁ ବିଭିନ୍ନ ଦରଦାମ ବିଭିନ୍ନ ଦରଦାମ ବିରୋଧରେ, ଆଉ କୋଭିଡ ସମୟରେ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି, ଆଉ ଯେଉଁ ଆଜି ସାଧାରଣ ଲୋକ ଗୋଟେ ଆଳୁ କିଣି ପାରୁନାହିଁ, ପିଆଜ କିଣି ପାରୁନାହିଁ, ତାର ଯେଉଁ ନିତ୍ୟ ସାମଗ୍ରୀ ଯେଉଁ ସବୁ ଦରଦାମ ବୃଦ୍ଧି ହେଇଛି, ବିଭିନ୍ନ କର୍ପୋରେଟ୍ ସଂସ୍ଥାକୁ ଯେଉଁ ଦିଆଯାଉଛି, କୃଷକ କୃଷି କୃଷର ଉଚିତ ଦରଦାମ ସେ ପାଇପାରୁନାହିଁ, ଏଇସବୁ ବିରୋଧରେ ଆଜି ଆମେ
କ'ଣ ରହିଛି ଆପଣଙ୍କର?
ଆଗକୁ କିଛି କରିବାର ଆପଣଙ୍କର କିଛି?
ଆଜି ତ କୋଭିଡ ନିୟମ ମାନି ବହୁତ କମ୍ ଲୋକ ଆସୁଛନ୍ତି। ଆଗାମୀ ଦିନରେ ରାଜରାସ୍ତା ପୁରା ବନ୍ଦ ରହିବ। ଦରକାର ପଡ଼ିଲେ ଧର୍ମଘଟ ଏମିତି ଚାଲୁ ରହିବ। ଯଦି ଆର କିଛି ଶ୍ରମ ଆଇନ ସଂଶୋଧନ ନ କରାଯାଏ, ଆଗକୁ ଧର୍ମଘଟ ଏମିତି ଚାଲି ରହିବ। ସରକାରଙ୍କ ବିରୁଦ୍ଧରେ ଯେଉଁ ସରକାର ଯେଉଁ ଆଚ୍ଛା ଦିନ ଆଉ ଆପଣମାନେ ଘୋଷିତ ଯେଉଁ ସବୁ ଡାଇଲଗ ମାରୁଛନ୍ତି, ତାର ଆମେ ଆଜି ଉତ୍ତର ଚାହୁଁଛୁ। ରାସ୍ତା ଓହ୍ଲେଇକା ତାର ଆମେ ଆଜି ଉତ୍ତର ଚାହୁଁଛୁ।
ସରକାର ଯେଉଁ କହୁଛନ୍ତି ଆମେ ବିଭିନ୍ନ ପ୍ରକାର ଯୋଜନା ଗରିବମାନଙ୍କ ପାଇଁ ତିଆରି କରୁଛୁ, ଏହା କ'ଣ କାଗଜ କଲମରେ?
ଯୋଜନା କରୁଛନ୍ତି, ସବୁ କର୍ପୋରେଟ୍ ହାଉସ୍ ପାଇଁ ଯୋଜନା କରୁଛନ୍ତି, ଶ୍ରମିକମାନଙ୍କ ପାଇଁ କିଛି ନାହିଁ କି କୃଷକମାନଙ୍କ ପାଇଁ କିଛି ନାହିଁ। ନହେଲେ କୃଷକ ରାଜରାସ୍ତା ଓହ୍ଲାନ୍ତେ ନାହିଁ, ଶ୍ରମିକ ରାଜରାସ୍ତା ଓହ୍ଲାନ୍ତେ ନାହିଁ। ଯଦି ସରକାର ଗରିବ ଆଉ ମୂଲିଆମାନଙ୍କ ଯଦି ଯୋଜନା କରନ୍ତେ, ସେମାନେ କେହି ଆସନ୍ତେ ନାହିଁ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।